ଆପଣ ସମସ୍ତଙ୍କୁ ଏତିକି କହି ବହୁତ ଖୁସି ଲାଗୁଛି, ଏଇ ମାଟିରେ ଆମେ ସୁଟ୍ କରୁଛୁ, ଗୋଟେ ଅରିଜିନାଲ କାହାଣୀକୁ ନେଇକି ଗୋଟେ ସୁନ୍ଦର ସିନେମାଟିଏ ଚେଷ୍ଟା କରିଛୁ। ଆଜି ସଫଳତା ଧୀରେ ଧୀରେ ପାଉଛି। ଆଉ ଯେଉଁ ମାଟିରେ ଆମେ ସୁଟିଂ କରିଥିଲୁ, ସେଇ ମାଟିରେ ଆଜି ଲୋକମାନେ ଯାଇକି ସିନେମା ଦେଖୁଛନ୍ତି। ସେଇଟା ହେଉଛି ଆମ ପାଇଁ ସବୁଠାରୁ ଗର୍ବର କଥା। ମାନେ ଲାଗୁଛି ଆଜି ଦଶହରାର ମାହୋଲ କାମାକ୍ଷାନଗରରେ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା କାମାକ୍ଷାନଗର ମାଟି ଯେଉଁଠି ଆମେ ସୁଟିଂ କରିବାରେ ସଫଳ ହେଲୁ, ଯେଉଁଠି ଆଜି ଆମେ ସ୍କ୍ରିନିଂ କରିବାରେ ମଧ୍ୟ ସଫଳ ହେଉଛୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମନ୍ତ୍ରୀଙ୍କୁ, ଏଥିସହିତ କାମାକ୍ଷାନଗର ଚେୟାରମ୍ୟାନ୍ ଧର୍ମାନନ୍ଦ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଭଲ ପାଇବା ଆଉ ସତଚେଷ୍ଟା ପାଇଁ ଆଜି ଏସବୁ ଜିନିଷ ସଫଳ ହେଇପାରିଛି।
ବହୁତ ହି ଖୁସି ଲାଗୁଛି, ଯେହେତୁ ଆମେ ଏଇ ଜାଗାରେ ସୁଟିଂ କରୁଛୁ। ଫାଇନାଲି ଏଇ ଜାଗାରେ ଆମ ମୁଭି ସେଇ ଅଞ୍ଚଳ ଲୋକ ଦେଖୁଛନ୍ତି, ଦେଖିକି ବହୁତ ଖୁସି ହେଉଛି। ଆମେ ଆଶା କରିବୁ ସେମାନଙ୍କଠାରୁ, ସେମାନେ ଯେମିତି ଫାଷ୍ଟ ଆମକୁ ଭଲ ପାଇବା ଦେଇଥିଲେ, ମୁଭି ଦେଖି ସାରିଲା ପରେ ବି ସେମିତି ଆମକୁ ଭଲ ପାଇବା ଦେବେ।
ବହୁତ ଖୁସି ଲାଗୁଛି କି ଆଜି ଯେଉଁ ମାଟିରେ ଆମେ ସୁଟିଂ କରିକି ଯାଇଥିଲୁ, ସେଇ ମାଟିରେ ନେଇକି ଆସିଛି ସିନେମା। ସବୁ ଯେବେ ବି ଆମର ପ୍ରମୋସନ୍ ଚାଲିଥିଲା, ମୁଁ ସବୁ ଚ୍ୟାନେଲରେ କହିଥିଲି କି କାମାକ୍ଷାନଗରକୁ ମୁଁ ନିଶ୍ଚୟ ଏ ଫିଲ୍ମଟି ଦେଖିବି, ଯେହେତୁ ଏଠି ସିନେମା ହଲ୍ ନାହିଁ। ସେଥିପାଇଁ ଏଇଠି ଆମର ଚେୟାରମ୍ୟାନକୁ ମୁଁ thank you କହିବି, ଯିଏ ଏତେ ବଢ଼ିଆ କି ଆମ ସବୁ ମାନେ ଆୟୋଜକ କରିଛନ୍ତି। ଆଉ ସବୁଠୁ thank you କହିବି ଆମ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆପଣଙ୍କ ପାଖକୁ ଆମ କଥା ପହଞ୍ଚାଉଛନ୍ତି। Thank you so much. ଆଉ କାମାକ୍ଷାନଗରବାସୀମାନେ, ଆପଣଙ୍କ ଅଞ୍ଚଳରେ ସିନେମାଟି ହେଇଛି, ଆପଣଙ୍କ ଅଞ୍ଚଳରେ ସିନେମାଟି ପଡ଼ିଛି। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ସିନେମା ଭଲ ଲାଗିବ। ଦଶହରାରେ ଅଲ୍ ଓଭର୍ ଓଡ଼ିଶାରେ ଚାଲିଛି, ଏବେ ବି ଭୁବନେଶ୍ୱରରେ ଚାଲିଛି, ଏବେ ବି କଟକରେ ଚାଲିଛି। ଯେଉଁଠି ଯେଉଁଠି ସିନେମା ପଡ଼ିଛି, ଆପଣମାନେ ଯାଆନ୍ତୁ। ଖାଲି ମୋ ସିନେମା ନୁହେଁ, ଆହୁରି ଚାରିଟା ସିନେମା ପଡ଼ିଛି। ଆମର ମାଲ୍ୟଗିରି ପଡ଼ିଛି, ରାମ ପଡ଼ିଛି, କଟକ ପଡ଼ିଛି, ମାଇଣ୍ଡ ଗେମ୍ ପଡ଼ିଛି ଆଉ ମୋର ଡଟ୍ ପେନ୍ ପଡ଼ିଛି। ଆପଣମାନେ ସବୁ ସିନେମା ଦେଖନ୍ତୁ, କାହିଁକି ଏଇ ଦଶହରାରେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ସବୁ ଋଣୀ। ସୋ କାମାକ୍ଷାନଗରରେ ପ୍ରଥମ ଥର ବହୁତ ଦିନ ପରେ, ପ୍ରଥମ ଥର ନୁହେଁ, ବହୁତ ଦିନ ପରେ ସିନେମା ପଡ଼ିଛି। ତ ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବହୁତ ଭଲ ଲାଗିଲା ମୋତେ ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ କିନ୍ତୁ ଲୋକମାନେ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଫିଲ୍ମ ନ ଦେଖିଲା ପର୍ଯ୍ୟନ୍ତ ଆପଣ ଟୋଟାଲି ଜାଣିପାରିବେନି।
ତାର ପାର୍ଟ 2 ବି ଆସୁଛି। ଆଉ ଗୋଟେ ଭଲ କଥା ହେଲା, ଭାଇକି ଧନ୍ୟବାଦ ଦେବି। ଭାଇ ତାଙ୍କ ଜୀବନରେ ଆକ୍ଟିଂ କ'ଣ ଜାଣିନାହାନ୍ତି, କିନ୍ତୁ ସେ କରିବା ପାଇଁ ଟିକେ ଇଚ୍ଛା ଶକ୍ତି ହେଲା ତାଙ୍କ ଭିତରୁ।
ମୋ ପାସିଅନ୍ ହେଉଛି ଆକ୍ଟିଂ, ବଟ୍ ପ୍ରଫେସନ୍ ହେଉଛି ଲେକ୍ଚରସିପ୍।
ଭାଇ ଜଣେ ଲେକ୍ଚର ଅଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ହଠାତ୍ ଗୋଟେ ଆକ୍ଟିଂ ହେବାର ଗୋଟେ ଉତ୍କଣ୍ଠା ଜାଗି ଉଠିଲା। ତାର ମୋତେ କହିଲେ, ମୁଁ କହିଲି ଭାଇ ଆସ। ଭାଇ ଗୋଟେ ପୋଲିସ ରୋଲ୍ ଦେଇଛି ଆଉ ଅତି ନିଖୁଣ ଅଭିନୟ କରିଛନ୍ତି। ମାନେ ଆପଣ ଜାଣିବେନି ଯେ ଭାଇ ପ୍ରଥମ ଥର ପାଇଁ କାମ କରିଛନ୍ତି, ଲାଗିବ ଯେମିତି ପୁରା ଏକ୍ସପିରିଏନ୍ସ କାମ କରିଛନ୍ତି। ଖାଲି ଗୋଟେ ଜିନିଷ ମୋତେ ଟିକେ ଦୁଃଖ ଲାଗିଲା, ଭାଇଙ୍କୁ ଗୋଟେ ଝିଅ ଦିଆ ହେଇନି, ଗୋଟେ ଲେଡ଼ି କନେଷ୍ଟବଳ ଦେଇଥିଲେ ଭଲ ହେଇଥାନ୍ତା ବୋଧେ। ହଉ, ଧନ୍ୟବାଦ। ସମସ୍ତେ ଆସିବେ, ଆଉ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ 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 ଆସନ୍ତୁ, ସିନେମାର ମଜା ନିଅନ୍ତୁ, ଦେଖନ୍ତୁ ଆଉ ଦଶହରାକୁ ପୁରା ଜମେଇ ଦିଅନ୍ତୁ।